ଟ୍ରମ୍ପଙ୍କର ଦୋମୁହାଁ ନୀତି। ତେବେ ଏହାର ଭିତରେ କ'ଣ ରହୁଛି ଟ୍ରମ୍ପଙ୍କର ଦୋମୁହାଁ ନୀତି? ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଇଏ ଦୋମୁହାଁ ନୀତି ପୁଣି ଥରେ ଚର୍ଚ୍ଚାକୁ ଆସୁଛି। ଭାରତ ଉପରେ 100% ଶୁଳ୍କ ଲଗାଇବା ପାଇଁ ୟୁରୋପୀୟ ସଂଘ ଉପରେ ଚାପ ପକାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷିଆଠାରୁ ତେଲ କିଣାକୁ ନେଇ ଶୁଳ୍କ ଲଗାଇବା ପାଇଁ ଟ୍ରମ୍ପ ଇଏ ଚାପ ପକାଉଥିବା କଥା କୁହାଯାଉଛି। ଅନ୍ୟପଟେ ଚାଇନା ଏବଂ ଭାରତ ଉପରେ 100% ଟାରିଫ ଲଗାଇବା ପାଇଁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚାଇନା ଭାରତ ଉପରେ 100% କେମିତି ଟାରିଫ କଷାଯାଉ, ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏପଟେ ପୋଷ୍ଟ କରି କହିଛନ୍ତି କି ମୋଦି ମୋର ଭଲ ବନ୍ଧୁ। ଅର୍ଥାତ୍ ଏଠି ଦୁଇଟି କଥା ଦେଖିବାକୁ ମିଳୁଛି ଡୋନାଲ୍ଡ ଟ୍ରମ୍ପଙ୍କର। ରିପବ୍ଲିକାନ ସେନେଟର ବର୍ନି ମୋରେନ୍ ଏମ୍ପ୍ଲୟମେଣ୍ଟ ହାୟର ଆଇନ ପ୍ରଣୟନ କରିଛନ୍ତି। ଏ ଦୋମୁହାଁ ନୀତିର କଥା, ଯଦି ଏ ଆଇନ ସଂସଦରେ ଗୃହୀତ ହୁଏ, ତେବେ ଆମେରିକୀୟ କମ୍ପାନୀଗୁଡ଼ିକୁ ବିଦେଶ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଉପରେ 25% ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବ। ରୁଦ୍ର ପ୍ରସାଦ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖିଥିବେ ଇଏ ଟ୍ରମ୍ପଙ୍କର ପୁଣି ଥରେ ଦୋମୁହାଁ ନୀତି ସାମ୍ନାକୁ ଆସୁଛି। ଗୋଟେ ପଟେ କେଭଳି ଭାବରେ ଟାରିଫ କଷିବା ପାଇଁ ଚାପ ପକାଉଛନ୍ତି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ବନ୍ଧୁ ବୋଲି ସମ୍ବୋଧନ କରୁଛନ୍ତି। ଏଠୁ ଆପଣ କ'ଣ କହିବା ପାଇଁ ଚାହିଁବେ? କେତେ ଦିନ ଏଭଳି ଭାବରେ ଟ୍ରମ୍ପ ଦୁଇ ପ୍ରକାର କଥା କହି ଆଗକୁ ବଢ଼ିବେ?
ନମସ୍କାର। ଇଏ ପୁଣି ଥରେ ନୁହେଁ, ଟ୍ରମ୍ପ ପ୍ରଥମରୁ ତାଙ୍କର ପ୍ରଥମ ଟର୍ମରେ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ସେତେବେଳେ ବି ସେ କେବେ ଡାଇରେକ୍ଟଲି ଜିଓପଲିଟିକାଲ କଣ୍ଡକ୍ଟ କରିନାହାନ୍ତି। ସବୁବେଳେ ସେ ଦି ପ୍ରକାରର କଥା ବା ଅନପ୍ରେଡିକ୍ଟେବଲ ଭାଷାରେ କଥାବାର୍ତ୍ତା କରନ୍ତି। ଇଏ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ଟ୍ରମ୍ପ ଚାହୁଁଥିଲେ ଯେ ରଷିଆ ୟୁକ୍ରେନର ୱାର ଭିତରେ ମିଡିଏସନ କରି ଯଦି ୱାରଟାକୁ ବନ୍ଦ କରିଦେଇ ପାରିବେ, ତାଙ୍କୁ ସମ୍ଭବତଃ ନୋବେଲ ପ୍ରାଇଜ ମିଳିଯିବ। କିନ୍ତୁ ସେଇଟା ସମ୍ଭବ ହଉନି। ଆଉ ସେ ଡାଇରେକ୍ଟଲି ରଷିଆକୁ ପେନାଲାଇଜ କରିବା ଅବସ୍ଥାରେ ନାହାନ୍ତି। ଆଉ ତାଙ୍କର ସେକେଣ୍ଡ ଟାର୍ଗେଟ ହେଲା ଚାଇନା, ଯାହା ସହିତ ସେମାନଙ୍କର ଟ୍ରେଡ୍ ୱାରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ବାଣିଜ୍ୟର ରିଟାଲିଏସନର ପ୍ରୋସେସ ଚାଲିଛି। କିନ୍ତୁ ଚାଇନାକୁ ସେ ପେନାଲାଇଜ କରିପାରୁନାହାନ୍ତି। ତେଣୁ ଟ୍ରମ୍ପ ପାଇଁ ନିଜକୁ ଏଇ ଯୋଉ ନିଜ ଦେଶ ଭିତରେ ନା ପ୍ରସିଦ୍ଧି ପାଇଁ ତାଙ୍କୁ ଗୋଟେ ଶସ୍ତା, ସହଜ ଏବଂ ମାନେ ସରଳ ସୁବିଧା ମିଳିଛି ଯେ ଇଣ୍ଡିଆ, ଭାରତ ଇଏ ରଷିଆର ଫ୍ରେଣ୍ଡ। ଆଉ ବର୍ତ୍ତମାନ ଆମେ ପ୍ରାଇମ ମିନିଷ୍ଟର ମୋଦି ଯାଇକରି ଚାଇନାରେ ଏସସିଓ ସମିଟରେ ପାର୍ଟିସିପେଟ କଲେ, ତାକୁ ଇଣ୍ଡିଆକୁ ପେନାଲାଇଜ କରିକିରି ସେମାନେ ଚାହୁଁଛନ୍ତି ଯେ ରଷିଆ ଆଉ ଚାଇନାକୁ ପେନାଲାଇଜ କରିବା ଯୋଉଟା ସମ୍ଭବ ନୁହେଁ ତାଙ୍କ ପାଇଁ, ଇଏ ଗୋଟେ ସହଜ ରାସ୍ତା ନେଇଛନ୍ତି ଯେ ଇଣ୍ଡିଆକୁ ଲୋ କଷ୍ଟର ପେନାଲ୍ଟିରେ ଯଦି ହଇରାଣ କରିପାରିବେ। ସେମାନେ ବର୍ତ୍ତମାନ ସେଇଟାକୁ ଦେଖୁଛନ୍ତି, ଗୋଟେ ୱେପନ ଭଳିଆ ସେମାନେ ୟୁଜ କରୁଛନ୍ତି। ଆକ୍ଚୁଆଲ ଟାର୍ଗେଟ ହେଲା ରଷିଆ, ଆକ୍ଚୁଆଲ ଟାର୍ଗେଟ ହେଲା ଚାଇନା, କିନ୍ତୁ ଇଣ୍ଡିଆ ଆମର ନା କ୍ରସ୍ ଫାୟାରରେ ଆସିଯାଉଛି। ଆଉ Trump is known for his double standards, unpredictability. You can't, you have to navigate this.
Okay, ଶ୍ରୀଯୁକ୍ତ ପ୍ରଧାନ, ଆପଣ କୁହନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏକଥା ଲେଖୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ଜଣେ ଭଲ ବନ୍ଧୁ, କିନ୍ତୁ ଅନ୍ୟପଟେ ଟାରିଫ ପରେ ଟାରିଫ କଷିଛନ୍ତି, ୟୁରୋପୀୟ ସଂଘ ଉପରେ ମଧ୍ୟ ପ୍ରେସର ପକାଯାଉଛି, ଚାପ ପକାଯାଉଛି ଟାରିଫ କଷିବା ପାଇଁ, କିନ୍ତୁ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାର ଜବାବ ରଖିଛନ୍ତି ଏବଂ କହିଛନ୍ତି କି ବାଣିଜ୍ୟିକ ସମ୍ପର୍କ ଉପରେ ଆଲୋଚନା କରାଯିବ। କ'ଣ ଆଶା କରାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, କ'ଣ ରହିପାରେ ସେ ନୀତି?
ପ୍ରଥମ କଥା ହେଲା ଯେ ବୋଧେ ପ୍ରଥମ ଥର ପାଇଁ ଆମେରିକାନ ଡିପ୍ଲୋମାସିରେ ଟ୍ରମ୍ପ ୟୁଜ କରୁଛନ୍ତି ଯେ ଗୋଟେ ଅନପ୍ରେଡିକ୍ଟେବିଲିଟି, ଯେ ସେ କ'ଣ ଡିସିସନ ନେବେ, କ'ଣ କରିବେ, ଯୋଉଟା କି ପ୍ରେଡିକ୍ଟେବଲ ହବାଟା ଦରକାର ନୁହେଁ, ଅନ୍ୟମାନେ ସହଜରେ ପ୍ରେଡିକ୍ଟ ନ କରିପାରନ୍ତୁ। କୋଲ୍ଡ ୱାର ଟାଇମରେ ପ୍ରାୟ ଆମେରିକାନ ପଲିସି ଗୁଡାକ ପ୍ରେଡିକ୍ଟ କରିହେଉଥିଲା, ସେମାନେ କ'ଣ କରିବେ ନ କରିବେ। ପ୍ରଥମ ଥର ପାଇଁ ଟ୍ରମ୍ପ ଏଇ ଯୋଉ ଜିଓପଲିଟିକାଲ ଟର୍ମୋଇଲ ଚାଲିଛି, ତା ଭିତରେ ସେମାନେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେରିକାନ ପଲିସିଟାକୁ ନା ଚାଇନା, ନା ରଷିଆ, ନା ଇଣ୍ଡିଆ ବା କେହି ଫ୍ରେଣ୍ଡ ବା ଆଲାଇଜ କେହି ତାକୁ ପ୍ରେଡିକ୍ଟ ନ କରିପାରନ୍ତୁ। ସେଇ ଭିତରେ ଆମକୁ ପ୍ରଥମେ ଦେଖିବାକୁ ପଡିବ, Prime Minister Modi particularly very seasoned diplomat, foreign ପଲିସିରେ ବୋଧେ ପ୍ରାଇମ ମିନିଷ୍ଟର ମୋଦିଙ୍କ ସମୟର ଯୋଉ କାର୍ଯ୍ୟକ୍ରମ ହେଇଛି, ତା ସହିତ ତା ଭିତରେ ମ୍ୟାଚିଂ କାର୍ଯ୍ୟକ୍ରମ କୋଉଠି ହେଇନି ପ୍ରାୟ ଭାରତରେ। ସେଇ ଭିତରେ ଆମେ ଦେଖୁଛେ ଯେ ଯୋଉ ଟ୍ରମ୍ପର ଟାରିଫ, ୟାକୁ ଆମେ ନେଗୋସିଏଟ କେମିତି କରିବା। ଆଉ ସେଇଥିରୁ ପ୍ରଥମେ ଯୋଉ ଆମର ଯୋଉ ଟ୍ରେଡ ସରପ୍ଲସ୍ ହଉଛି ୟୁଏସଏ ସହିତ, ଆମେ ବର୍ତ୍ତମାନ ଡିଫରେଣ୍ଟ ମାର୍କେଟକୁ ଦେଖିବାକୁ ହିଁ ପଡିବ।
Particularly gems and jewelry and many other goods, India ବୋଧେ 6 to 8 months ଆମେ ଆଉ ଅନ୍ୟ ମାର୍କେଟ ପାଇପାରିବା, କିନ୍ତୁ କିଛି ଗୋଟେ ସେକ୍ଟରରେ ଆମମାନଙ୍କୁ ନିହାତି ଲସ୍ ହବ ହିଁ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରୁଦ୍ରପ୍ରସାଦ ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏହାର ଭିତରେ ବଡ଼ କଥା ହେଉଛି କି ଟ୍ରମ୍ପଙ୍କର ବାରମ୍ବାର ଦୋମୁହାଁ ନୀତି ସାମ୍ନାକୁ ଆସୁଛି। ଅନ୍ୟପଟେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ବନ୍ଧୁ ବୋଲି କହିଛନ୍ତି, କିନ୍ତୁ ଅନ୍ୟପଟେ ୟୁରୋପୀୟ ସଂଘ ଉପରେ କେଉଁଭଳି ଭାବରେ ଭାରତ ଉପରେ ଆହୁରି ଟାରିଫ କଷିବା ପାଇଁ, 100% ଟାରିଫ କଷିବା ପାଇଁ କହୁଥିବା ବେଳେ, ଚାପ ପକାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ବନ୍ଧୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିରୁ ସ୍ପଷ୍ଟ ହେଉଛି କେଉଁଭଳି ଭାବରେ ଦୋମୁହାଁ ନୀତିଙ୍କୁ ବାରମ୍ବାର ଆପଣାଉଛନ୍ତି ଟ୍ରମ୍ପ।